ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ମସୁର ଡାଲି ବାଟି ବସା ରେସିପି ପ୍ରସ୍ତୁତ କରିନେବା। ଏହି ରେସିପିଟି ହେଉଛି ପୁରାପୁରି ହେଲ୍ଦି ଆଉ ଲେସ୍ ଅଏଲ୍ ରେସିପି ମଧ୍ୟ। ଏଥିରେ ଯେହେତୁ କିଛି ବି ମସଲା ୟୁଜ୍ ହୁଏନି, ତ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ସେମାନେ ମଧ୍ୟ ଏହି ରେସିପିକୁ ଫଲୋ କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଏଇ ବାଟି ବସା ପାଇଁ ଆମେ ଏଠି ରସୁଣ, କଞ୍ଚାଲଙ୍କା, ଅଦା, ଟମାଟୋ, ସୋୟାବିନ୍ ଆଉ ପିଆଜ ନେବା, ଯେଉଁଟାକି ଆମେ ରସୁଣ ଗୋଟେ, କଞ୍ଚାଲଙ୍କା ଦୁଇଟା, ହାଫ୍ ଇଞ୍ଚର ଅଦା, ଏସବୁକୁ ଛୋଟ ଛୋଟ କାଟିବା। ଗୋଟେ ଟମାଟୋ ଆଉ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିବା। ସୋୟାବିନ୍ ଗୋଟେ ମୁଠାକୁ ପାଣିରେ ଭିଜେଇକି ତାକୁ ଚିପୁଡ଼ି ନେବା। ମସୁର ଡାଲି ଗୋଟେ କପ୍ ନେଇକି ତାକୁ ଧୋଇଦେବା ଭଲସେ। ଏଇ ସବୁ ଜିନିଷ ପରେ ଆମେ ଆଳୁ ଦୁଇଟା ନେବା, ଯେଉଁଟାକୁ ଏମିତି ସରୁ ସରୁ କରିକି କାଟି ନେବା। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର୍ ଆଣିବା ଆଉ ସେଇଥିରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଇଥିରେ ପକାଉଛି। ଏଇଟା ଯେହେତୁ କଞ୍ଚା ହିଁ ହୁଏ, ଏଥିରେ କିଛି ବି ଆମେ ମସଲା ବ୍ୟବହାର କରୁନୁ କି କିଛି ବି ଭାଜିବାକୁ ପଡ଼େନି, ଏମିତି ଡାଇରେକ୍ଟ ହିଁ ସବୁ କିଛି ପକାଇବାକୁ ପଡ଼େ। ତ ମୁଁ ଏଇଠି ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଟମାଟୋ ଏସବୁକୁ ପକାଇ ନେବି। ଏମିତି ହେଲ୍ଦି ରେସିପି ସବୁ ଦେଖିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ପକାଇ ସାରିବା ପରେ ଏଥିରେ ଖୁବ୍ କମ୍ ପରିମାଣରେ ଲୁଣ ଆଉ ହଳଦୀ ଦେବା। ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ, କିନ୍ତୁ ହଳଦୀ ଖୁବ୍ କମ୍ ହିଁ ଦେବେ। ଆପଣମାନେ ଏହି ରେସିପିକୁ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଇପାରିବେ ଆଉ ନାଇଟ୍ରେ ବି ନେଇପାରିବେ। ଦେଖନ୍ତୁ, ମୁଁ ହଳଦୀ ଖୁବ୍ କମ୍ ଦେଉଛି ଏଇଠି। ତାପରେ ଏଇଠି ଆମେ କଞ୍ଚା ସୋରିଷ ତେଲ ପକାଇ ନେବା। ମାନେ ମୁଁ ଏଇଠି ସୋରିଷ ତେଲ ଗୋଟେ ଚାମଚ ଆଉ ଅଳ୍ପ ଦେଉଛି। ମୁଁ ଏବେ ସୋରିଷ ତେଲ ଏଇଠି ପକାଉଛି। ଏମିତି ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିବା ପରେ ଆମେ ଏ ସବୁଗୁଡ଼ାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିକି ଆମେ ଏଇଥିରେ ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଦେଖନ୍ତୁ, ଏଇଟାକୁ ଭଲସେ ଗୋଳେଇକି ମୁଁ ଏଇଥିରେ 2 କପ୍ରୁ ଟିକେ ଅଧିକ ପାଣି ଦେଇଛି। ତାପରେ ଆମେ ଏଇ ପ୍ରେସର କୁକରକୁ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବା। ଯେମିତି ସିଟି ଆସିବା ଷ୍ଟାର୍ଟ ହେଇଗଲେ ଆମେ ବନ୍ଦ କରିଦେବା। ପୁରାପୁରି ସିଟି ଆସିବା ଯାଏଁ ଅପେକ୍ଷା କରିବାନି ଆଉ ପ୍ରେସର କୁକରର ଘୋଡ଼ଣୀ ମଧ୍ୟ ବାହାର କରିଦେବା। ଏଇ ରେସିପିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏଇଟା ହେଉଛି ଗୋଟେ ବହୁତ କ୍ୱିକ୍ ରେସିପି, ମାନେ ଏଇଟା ଆପଣଙ୍କୁ କରିବା ପାଇଁ 5 ମିନିଟ୍ରୁ ବି କମ୍ ସମୟ ଲାଗିବ। ତାହେଲେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଆକ୍ଚୁଆଲି ଏଥିରେ କିଛି ବି ମସଲା ୟୁଜ୍ ହୁଏନି, କିନ୍ତୁ ଏଇଟା ବହୁତ ହିଁ ଟେଷ୍ଟ ଲାଗେ, କାହିଁକିନା ସବୁଗୁଡ଼ା ଫ୍ଲେଭର ଏଇ ଭିତରେ ରହିଥାଏ। ମୁଁ ବର୍ତ୍ତମାନ ଏଇଟାର ପ୍ରେସର କୁକର ଘୋଡ଼ଣୀ ବନ୍ଦ କରିଦେବି। ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ଦେଇଛି ଆଉ ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଏମିତି ପ୍ରେସର କୁକର ଘୋଡ଼ଣୀ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମୋର ଗୋଟେ ସିଟି ଆସିଗଲାଣି। ମୁଁ ସାଙ୍ଗେ ସାଙ୍ଗେ ୟାକୁ ବାହାର କରିଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ବାଟି ବସା। ଟେଷ୍ଟ ବହୁତ ହିଁ ଭଲ ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ, ଯେହେତୁ ଏଥିରେ କିଛି ବି ଆମେ ମସଲା ବ୍ୟବହାର କରୁନି। ଗୋଟେ ହେଲ୍ଦି ରେସିପି ମଧ୍ୟ। ତ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏଠି କିଛି ଧନିଆ ପତ୍ର ତା ଉପରେ ପକେଇ ନେଇଛି। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା friends. Till then, thank you.